Friends, welcome back to my YouTube channel Super Mini Vlog 2.1। ତ ଆଜି ମୁଁ ଆସିଯାଇଛି ଗୋଟେ ନ୍ୟୁ ରେସିପି ନେଇକି। କଖାରୁ ଫୁଲରେ ତିଆରି କରିବା ଆଜି ପିଠଉ। ତ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍। ତ କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି। ଆଣ୍ଡ ଚାଲନ୍ତୁ ତିଆରି କରିବା ଆଜିର ରେସିପି କଖାରୁ ଫୁଲ ପିଠଉ।
ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି କଖାରୁ ଫୁଲ, ମାନେ ପିଠଉ ପାଇଁକି। ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆକୁ କ'ଣ କରିବା ନା, ଆର ନାଡ଼କୁ ଛଡ଼େଇ ଦେବା। ଫାର୍ଷ୍ଟ ନାଡ଼ ଛଡ଼େଇବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି।
ଆଗ ଆମେ ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇ ଦେବା ଅଧଘଣ୍ଟା ବା 30 ମିନିଟ୍। ତ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇକି 30 ମିନିଟ୍ ପାଇଁକି ଆକୁ ଛାଡ଼ି ଦେଇଛି।
ତ ଏବେ ଚାଲନ୍ତୁ ଆର ପଛ ଡେମ୍ଫ ଗୁଡ଼ାକ ସବୁଯାକ ବାହାର କରି ନେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏହାର ସବୁଯାକ ନାଡ଼ ଛିଡ଼େଇ ଦେଇଛି। ଏଠି ଛାଡ଼ିଥିବା ଅଧଘଣ୍ଟା ଆମ ଅରୁଆ ଚାଉଳ ବତୁରି ଯାଇଛି। ଏବେ ଆକୁ ଆମେ ଗୋଟେ ମିକ୍ସଚର୍ ଜାର୍କୁ କାଢ଼ି ନେବା। ତ ମୁଁ ଏଠି ମିକ୍ସଚର୍ ଜାର୍କୁ ଅରୁଆ ଚାଉଳକୁ କାଢ଼ି ନେଉଛି। ତ ମୁଁ ଏଠି ଅରୁଆ ଚାଉଳକୁ କାଢ଼ି ନେଲି। ଏଥିରେ ଆଡ଼୍ କରିଦେଉଛି ଆମର ରଖିଥିବା ରସୁଣ। 5 କୋଲା ଭଳିଆ ରସୁଣ ଏଠି ଦେଇଦେଇଛି। ତାପରେ ଏଠି ମୁଁ ଆଡ଼୍ କରିଦେଉଛି 2ଟା ଶୁଖିଲା ଲଙ୍କା। ତାପରେ ଏଠି ଆଡ଼୍ କରିଦେଉଛି ଗୋଟେ ଚାମଚ ଜିରା। ତ ତାପରେ ଏଠି ଆଡ଼୍ କରିଦେଉଛି 1 ଇଞ୍ଚ ଅଦା। ତ ମୁଁ ଏଠି ଅଦା ହାଫ୍ ହାଫ୍ ଇଞ୍ଚର ଆଡ଼୍ କଲା ପରେ ଏଥିରେ ଆଡ଼୍ କରିଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତ ଏବେ ଚାଲନ୍ତୁ ଆକୁ ଭଲସେ ଟିକେ ମିକ୍ସ କରିନେବା, ପେଷ୍ଟ କରିନେବା।
ଏଠି ମୋର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ତ ଏଠି ମୁଁ ବ୍ୟାଟର୍ କାଢ଼ିଲା ପରେ ଏଥିରେ 1 ବା 2 ଚାମଚ ଆଡ଼୍ କରିଦେଉଛି ବେସନ। ତାପରେ ଏଠି ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି ଲୁଣ ହାଫ୍ ଚାମଚ। ତ ଚାଲନ୍ତୁ ଆକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଟିକେ ମିକ୍ସ କରିନେବା। ବଟ୍ ମନେ ରଖିବେ, ବ୍ୟାଟରଟି ବେଶୀ ମୋଟା କି ବେଶୀ ପତଳା କରିବେନି, ଏଇଭଳି ରଖିବେ। ତ ଏଇଟା ମୋର ଭଲସେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା।
ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ଆକୁ ଟିକେ ଗରମ ହେବାକୁ ଛାଡ଼ିବା। ତ ଏଠି ମୋର ପ୍ୟାନ୍ଟି ପୁରା ଗରମ ହେଇଗଲାଣି। ଏଥିରେ ଟିକେ ଅଏଲ୍ ଆଡ଼୍ କରିନେବା। ଏଠି ଅଏଲ୍ ଆଡ଼୍ କରିନେଲି।
ତ ଏବେ ଆମେ ଗୋଟେ ଗୋଟେ ଆଡ଼୍ କରିନେବା ଆମ ରଖିଥିବା ପିଠା। ମୁଁ ଏଠି ଗୋଟେ ଗୋଟେ କରି ଆଡ଼୍ କରିନେଲି। ଏବେ ଉପରେ ଟିକେ ଆମେ ଅଏଲ୍ ମାରିଦେବା। ତ ଆର ଗୋଟେ ପଟ ସାଇଡ଼୍ ହେଇଯାଇଛି, ତ ଆକୁ ଗୋଟେ ଆର ପଟକୁ ଲୁଟେଇ ଦେବା।
ଏଠି ଗୋଟେ କରି କରି ଆର ପଟକୁ ସବୁ ଲଉଟେଇ ଦେଲି। ଆକୁ ଆମେ ଏବେ 30 ସେକେଣ୍ଡ ଛାଡ଼ିଦେବା। ଆଉ ଗୋଟେ ଗୋଟେ ଆଡ଼୍ କରିନେଇଥିଲି। ମୋର ଏଇଟା ବି ରେଡ଼ି ହେଇଯାଇଛି। ଏବେ ଆକୁ ମୋ ପ୍ଲେଟ୍କୁ କାଢ଼ି ନେଉଛି।
ମୋର ପିଠା ମାନେ ପିଠଉ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ।
କାହାକୁ ଖାଇବାକୁ ବି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ରହିଲି, ଜୟ ଶ୍ରୀ ଜଗନ୍ନାଥ।